ଅଧରାତିରେ ଦୁମଦାମ ହେଇ ଘର ଭିତରେ ପଶିଗଲେ ଆଉ ଘରର ମହିଳାଙ୍କ ସହିତ ଘରର ଏମିତି କିଛି ଅବସ୍ଥା କରିଦେଲେ। ଅଧରାତିରେ କୁକୁଡ଼ା ବୋବେଇବାର ଶବ୍ଦ ଶୁଭାଯାଇଥିଲା। କୁକୁଡ଼ା ଶବ୍ଦ ଶୁଣି ଘର ଲୋକ ବାହାରକୁ ବାହାରି ଯାଇଥିଲେ। ପରେ ଯାହା କିଛି ଘଟିଯାଇଥିଲା, ଏ ଦୃଶ୍ୟ ଦେଖି ଆପଣ ସବୁକିଛି ବୁଝିପାରୁଥିବେ। ହଁ ଆଜ୍ଞା, ରାତିରେ ଘର ସମ୍ମୁଖରେ ଥିବା କୁକୁଡ଼ା ଭାଡ଼ିକୁ 6 ଜଣ ଯୁବକ ଖୋଲି ଦେଇଥିଲେ। ଘରର ଲୋକମାନେ କୁକୁଡ଼ାର ଶବ୍ଦ ଶୁଣି ନିଦରୁ ଉଠି ଘର ଭିତରୁ ବାହାରକୁ ଚାଲି ଆସିଥିଲେ, ଯାହାଫଳରେ ଏହାର ସୁଯୋଗ ନେଇ 6 ଜଣ ଯୁବକ ମୁହଁରେ କଳା କପଡ଼ା ଗୁଡ଼ାଇ, ବନ୍ଧୁକ ଦେଖାଇ ହଠାତ୍ ଘର ଲୋକଙ୍କୁ ଆକ୍ରମଣ କରି ଘର ଭିତରେ ପଶି ଯାଇଥିଲେ ଆଉ ଘରର ମହିଳାଙ୍କ ଠାରୁ ସୁନା ଗହଣା ସବୁକିଛି ଝାମ୍ପି ନେଇଯାଇଥିଲେ, ଯାହାଫଳରେ 3 ଜଣ ମହିଳା ଏବଂ ଜଣେ ପୁରୁଷ ଏ ଆକ୍ରମଣର ଶିକାର ହୋଇ ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ନପଙ୍ଗ ଗାଁରେ ରାତି ଅଧରେ ଏମିତି କିଛି ଘଟଣା ଘଟିଥିବା ବେଳେ ଏ ଘଟଣାକୁ ନେଇ ସାରା ଗାଁ ଯେମିତି ଏବେ ଭୟରେ ଥରିଯାଇଛି, ଯାହାକୁ ନେଇ ଘର ମାଲିକ ମାଧବ ସେଠୀ ଏନେଇ ଥାନାରେ ଅଭିଯୋଗ କରିଛନ୍ତି। ତେବେ ଅଭିଯୋଗ ମୁତାବକ ବିଳମ୍ବିତ ରାତିରେ 6 ଜଣ ଯୁବକ କୁଆଡ଼େ ମୁହଁରେ କଳା କପଡ଼ା ବାନ୍ଧି ମାଧବ ସେଠୀଙ୍କ ଘରେ ପଶିବାକୁ ଯୋଜନା କରିଥିଲେ। ଏଥିପାଇଁ ସେମାନେ ପ୍ରଥମେ କୁକୁଡ଼ା ଭାଡ଼ିକୁ ମୋହର କରିଥିଲେ ଆଉ ଘର ସମ୍ମୁଖରେ ଥିବା କୁକୁଡ଼ା ଭାଡ଼ିରୁ କୁକୁଡ଼ାଗୁଡ଼ିକୁ ଖୋଲି ଦେଇଥିଲେ, ଯାହାଫଳରେ କୁକୁଡ଼ାମାନେ ରାତିରେ ବାହାରକୁ ଆସି ଜୋରରେ ଶବ୍ଦ କରିଥିଲେ। ଆଉ କୁକୁଡ଼ାର ଶବ୍ଦ ଶୁଣି ଏପଟେ ଘର ଭିତରେ ଶୋଇଥିବା ପରିବାର ଲୋକେ ହଠାତ୍ ବାହାରକୁ ଚାଲି ଆସିଥିଲେ। ଏହି ସମୟରେ 6 ଜଣ ଡକାୟତ ଘର ଭିତରକୁ ଦୁମଦାମ ହୋଇ ପଶି ଯାଇଥିଲେ। ପରିବାର ଲୋକେ ସେମାନଙ୍କୁ ବାଧା ଦେବାରୁ ନୃଶଂସ ଯୁବକ 4 ଜଣଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ଘରୁ ସୁନା ଗହଣା, ଟଙ୍କା ପଇସା ସବୁକିଛି ନେଇ ଛୁ ମାରିଥିଲେ। ହଁ ଆଜ୍ଞା, ଯାହାଫଳରେ ପରିବାରର 3 ଜଣ ମହିଳା ଓ ଜଣେ ପୁରୁଷଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଆଉ ସେମାନେ ଏବେ ଭଲ ହେଇ ଘରକୁ ଫେରିଛନ୍ତି। ଏ ଘଟଣାରେ ଭଣ୍ଡାରୀପୋଖରୀ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି ଆଉ ସେଇ 6 ଜଣ ଡକାୟତକୁ ଧରିବା ପାଇଁ ନିଜର ଯୋଜନା ଚଲାଇଛି। ଖାଲି ଦେଖିବାକୁ ବାକି ରହିଲା କେବେ ଧରା ପଡ଼ୁଛନ୍ତି ସେଇ 6 ଜଣ ନୃଶଂସ।
ବାପା ହେରିକା ତାଙ୍କର ପଛରେ ଶୋଇଲେ। ଶୋଇଲେ ଏମିତି ଯେଉଁ ଆମ ମା ଛୁଆ ଶୋଇସାରିଲୁଣୁ, ସେତେବେଳେ ଯେଉଁ ପଛରେ ଯେତେ ଘୋ ଘା ହେଇଛନ୍ତି, ଠିକ୍ 11:30 ହେବ, ଘୋ ଘା ହେଇଛନ୍ତି। ଘୋ ଘା ହେଲେ ମୁଁ ଘୋ ଘା କାହିଁ ଏମିତି, ବୋଉଲୋ ମରିଗନି, ବୋଉଲୋ ମରିଗନି, ଏମିତି ହେଉଛନ୍ତି ବୋଉ ତାଙ୍କର। ସେଠୁ ମୁଁ ଉଠିକି ମାନେ ମରିଗନି ମରିଗନି କ'ଣ ହେଉଛି, ଆମ ଘରେ କିଏ ଝଗଡ଼ା ଲାଗିଲେ କି? ସେ ଦେଖିଲା ବେଳକୁ ହେଉଛି ଯେଉଁ ଚୋର ଗୁରା। ମୋ ଚୋର ଆସିଛନ୍ତି ନା କ'ଣ? ମୋ ଛୁଆଙ୍କୁ ଡାକି, ମୋ ଛୁଆ ମୋର ଧଡ଼ପଡ଼ ହେଇକି ଉଠିଲେ। ଉଠିଲେ ଏମିତି ସେଠୁ ହଠାତ୍ ଗୋଇଠା ମାଇଲେ କବାଟକୁ। ମୁଁ କବାଟ ଦେଇ ଦେବା ସମୟରେ ଗୋଇଠା ମାଇଲେ। କାଚ ବୋତଲ ଧରିଥିଲେ, କାଚ ବୋତଲ ହେଉଛି ଧରିକି ଯେଉଁ ପିଟିଲେ ଯେଉଁ କବାଟକୁ। କବାଟକୁ ପିଟିଲା ସମୟରେ ସେଠୁ ଫେର ହେଉଛି ମୋତେ କହିଲେ ଭୁସି ଦେମି, ପୁରା ଭୁସି ଦେମି। ମୁଁ ଯାହା ଅଛି ନେଇଯା ତମେ, ଆମକୁ ମାରନା, ମୋ ଛୁଆଙ୍କୁ ଛାଡ଼ିଦିଅ। ଫେର ମୋ ବଡ଼ ଝିଅ କତିକି ଗୋଟେ ଫାଉଡ଼ା ନେଇକି ଗଲେ। ଫେର ଯେଉଁ ମୋ ବଡ଼ ଝିଅ ହାତକୁ ଧରିଲେ, ଫାଉଡ଼ାଟା ଉଞ୍ଚେଇ ଦେଲେ, ଆଉ ଜଣେ କାଚ ବୋତଲ ଧରିଛି ଭୁସି ଦେବ ବୋଲିକି।
ଲୁଟ୍ ହେଇଛି, କ'ଣ ନେଇଯାଇଛନ୍ତି, କ'ଣ ନେଇଛନ୍ତି?
ଯେତିକ ଯେଉଁ ଜିନିଷ ସବୁ ଥିଲା, ମୋ ଦି ଛୁଆଙ୍କର ଚେନ୍, ମୁଦି, ସୁନା ରୂପା ସବୁ ଥିଲା, ମଙ୍ଗଳସୂତ୍ର, ସାଙ୍ଖି ଆଉ କାନଫୁଲ 2 ହଳ, ପାଉଁଜି 2 ହଳ, ଆଉ ହେଉଛି ଯେଉଁ ଗୋଡ଼ ମୁଦି 3 ହଳ, ଆଉ ହାତ ମୁଦି ହେଉଛି 3 ହଳ।
କେସ୍ କେତେ ଥିଲା?
ଆଉ ଟଙ୍କା 10,000।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.